ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ବନ୍ଦ ପାଇଁ ମନ୍ତ୍ରୀଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ ବେଳେ ତାରା ଜୟନାରାୟଣ ହାତାହାତି। ପୋଡିୟମ ଆଗରେ ଠେଲାପେଲା ସ୍ଥିତିରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ତେଣେ ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଜୟନାରାୟଣଙ୍କର ମନ୍ତବ୍ୟକୁ ନେଇ ବିଧାନସଭାରେ ଥମୁନି ତାତି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କଲେ ବିଜେଡି ସଦସ୍ୟ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ବାହାରେ କଂଗ୍ରେସର ଆନ୍ଦୋଳନ, ନାରାବାଜି। ବକ୍ତବ୍ୟରେ ଅଟଳ ଜୟନାରାୟଣ ପୁଣି ଦୋହରାଇଲେ, ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି, କାହିଁକି କେବଳ ଉତ୍କଳର ଜୟଗାନ ହେବ? ବନ୍ଦେ ଉତ୍କଳ ଜନନୀ ଗାନ ସମ୍ପର୍କରେ କହିଲେ, ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟ ସଙ୍ଗୀତ ନାହିଁ। ବିଜେଡି ନେତା ରାଜା ଚକ୍ରଙ୍କ ତିନୋଟି ଠିକଣାରେ ଆଜି ବି ଚଢ଼ାଉ। ମିଳିତ ଭାବରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ବଣାଇ, ଗୋପାଳପୁର ବନ୍ଦର, କେନ୍ଦୁଝର ଟାଉନରେ ଚାଲିଛି ଛାନଭିନ୍। ଏପଟେ ଅନ୍ତରୀଣ ସୁରକ୍ଷା ହଟାଇବା ନେଇ ଆଜି ହାଇକୋର୍ଟରେ ଶୁଣାଣି। 8 ମାସରେ ମୋ ବସ୍ ନେଲାଣି 6 ମୁଣ୍ଡ। 2024 ଜୁନ୍ରୁ ଏଯାବତ୍ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ ଘଟାଇଲାଣି 19ଟି ଦୁର୍ଘଟଣା। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଲେ ନଗର ଉନ୍ନୟନ ମନ୍ତ୍ରୀ। ଦେଶରେ ସଂସଦୀୟ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ରାଜନୀତି ତେଜିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ। ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ପ୍ରସଙ୍ଗରେ ଆଲୋଚନା। କୋରାପୁଟରେ Bollywood star Priyanka Chopra Tollywood film shooting ପାଇଁ ସେମିଳିଗୁଡ଼ାରେ ଅଛନ୍ତି ପ୍ରିୟଙ୍କା। ଦେଓମାଳି ପର୍ବତର ତାଳମାଳିରେ ଚାଲିଛି ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କର ଫିଲ୍ମ ସୁଟିଂ। ପ୍ରିୟଙ୍କାଙ୍କୁ ଦେଖିବାକୁ ଫ୍ୟାନଙ୍କର ପ୍ରବଳ ଭିଡ଼।